ଦେଖନ୍ତୁ ଆଜ୍ଞା, ମୁଁ କିଛି ଲଢ଼େଇ କରୁନି କାହା ବିରୁଦ୍ଧରେ। ମୁଁ ଲୋକଙ୍କ ସପକ୍ଷରେ ଛିଡ଼ା ହେଇଛି, ଲୋକଙ୍କ ପାଇଁ ଅହରହ ପରିଶ୍ରମ କରୁଛି, ଲୋକଙ୍କ ପାଇଁ ବିଗତ 5 ବର୍ଷ ଧରି କାମ କରୁଛି। ନିର୍ବାଚନ ଅଳ୍ପ ବ୍ୟବଧାନରେ ମୁଁ ହାରିଯାଇଥିଲି ଗତଥର, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇଥିଲି କେବେ ଲୋକଙ୍କୁ ଛାଡ଼ିକି ଯିବିନି। ଏ ପୁରୀ ଲୋକ ମୋ ପରିବାର, ମୁଁ ମୋ ପରିବାର ସାଙ୍ଗରେ ଜଡ଼ିତ ରହିଛି। ଦିଲ୍ଲୀରୁ ପଲ୍ଲୀ ଯାକେ, ପଲ୍ଲୀରୁ ଦିଲ୍ଲୀ ଯାକେ ଯାହା ଆବଶ୍ୟକତା ମୁଁ ଲୋକଙ୍କ ପାଇଁ କରୁଛି। କାହାକୁ ଏମ୍ସରେ ଭର୍ତ୍ତି କରାଉଛି, କାହାର ଚାକିରି ପାଇଁ ଲାଗୁଛି, କାହାର ଟ୍ରାନ୍ସଫର୍ ପାଇଁ ଲାଗୁଛି, ତ କାହାକୁ ନେଇକି ମୁଁ ICU ଦିଆ କରାଉଛି, ତ ସାତପଡ଼ାରେ ବ୍ରିଜ୍ ତିଆରି କରାଉଛି, ତ ଆପଣଙ୍କ ପୁରୀରେ ଫ୍ଲାଇଓଭର ତିଆରି କରାଉଛି। ମୁଁ ମୋ କାମରେ ଲାଗିଛି। ସେମାନେ ମୋ ବିରୁଦ୍ଧରେ କୁହନ୍ତୁ, ତାଙ୍କୁ ବହୁତ ବହୁତ ମୁବାରକ। ମୁଁ କାହା ବିରୁଦ୍ଧରେ କହିବିନି। ମୁଁ ମୋ ଭଲ କାମର ରିପୋର୍ଟ କାର୍ଡ଼ ଜାରି କରିଛି। ସମସ୍ତେ ରିପୋର୍ଟ କାର୍ଡ଼ ପଢ଼ନ୍ତୁ ଆଉ ମୋଦିଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ କିଛି ଲଢ଼େଇ କରୁନି କାହା ବିରୁଦ୍ଧରେ। ମୁଁ ଲୋକଙ୍କ ସପକ୍ଷରେ ଛିଡ଼ା ହେଇଛି, ଲୋକଙ୍କ ପାଇଁ ଅହରହ ପରିଶ୍ରମ କରୁଛି, ଲୋକଙ୍କ ପାଇଁ ବିଗତ 5 ବର୍ଷ ଧରି କାମ କରୁଛି। ନିର୍ବାଚନ ଅଳ୍ପ ବ୍ୟବଧାନରେ ମୁଁ ହାରିଯାଇଥିଲି ଗତଥର, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇଥିଲି କେବେ ଲୋକଙ୍କୁ ଛାଡ଼ିକି ଯିବିନି। ଏ ପୁରୀ ଲୋକ ମୋ ପରିବାର, ମୁଁ ମୋ ପରିବାର ସାଙ୍ଗରେ ଜଡ଼ିତ ରହିଛି। ଦିଲ୍ଲୀରୁ ପଲ୍ଲୀ ଯାକେ, ପଲ୍ଲୀରୁ ଦିଲ୍ଲୀ ଯାକେ ଯାହା ଆବଶ୍ୟକତା ମୁଁ ଲୋକଙ୍କ ପାଇଁ କରୁଛି। କାହାକୁ ଏମ୍ସରେ ଭର୍ତ୍ତି କରାଉଛି, କାହାର ଚାକିରି ପାଇଁ ଲାଗୁଛି, କାହାର ଟ୍ରାନ୍ସଫର୍ ପାଇଁ ଲାଗୁଛି, ତ କାହାକୁ ନେଇକି ମୁଁ ICU ଦିଆ କରାଉଛି, ତ ସାତପଡ଼ାରେ ବ୍ରିଜ୍ ତିଆରି କରାଉଛି, ତ ଆପଣଙ୍କ ପୁରୀରେ ଫ୍ଲାଇଓଭର ତିଆରି କରାଉଛି। ମୁଁ ମୋ କାମରେ ଲାଗିଛି। ସେମାନେ ମୋ ବିରୁଦ୍ଧରେ କୁହନ୍ତୁ, ତାଙ୍କୁ ବହୁତ ବହୁତ ମୁବାରକ। ମୁଁ କାହା ବିରୁଦ୍ଧରେ କହିବିନି। ମୁଁ ମୋ ଭଲ କାମର ରିପୋର୍ଟ କାର୍ଡ଼ ଜାରି କରିଛି। ସମସ୍ତେ ରିପୋର୍ଟ କାର୍ଡ଼ ପଢ଼ନ୍ତୁ ଆଉ ମୋଦିଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ କିଛି ଲଢ଼େଇ କରୁନି କାହା ବିରୁଦ୍ଧରେ। ମୁଁ ଲୋକଙ୍କ ସପକ୍ଷରେ ଛିଡ଼ା ହେଇଛି, ଲୋକଙ୍କ ପାଇଁ ଅହରହ ପରିଶ୍ରମ କରୁଛି, ଲୋକଙ୍କ ପାଇଁ ବିଗତ 5 ବର୍ଷ ଧରି କାମ କରୁଛି। ନିର୍ବାଚନ ଅଳ୍ପ ବ୍ୟବଧାନରେ ମୁଁ ହାରିଯାଇଥିଲି ଗତଥର, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇଥିଲି କେବେ ଲୋକଙ୍କୁ ଛାଡ଼ିକି ଯିବିନି। ଏ ପୁରୀ ଲୋକ ମୋ ପରିବାର, ମୁଁ ମୋ ପରିବାର ସାଙ୍ଗରେ ଜଡ଼ିତ ରହିଛି। ଦିଲ୍ଲୀରୁ ପଲ୍ଲୀ ଯାକେ, ପଲ୍ଲୀରୁ ଦିଲ୍ଲୀ ଯାକେ ଯାହା ଆବଶ୍ୟକତା ମୁଁ ଲୋକଙ୍କ ପାଇଁ କରୁଛି। କାହାକୁ ଏମ୍ସରେ ଭର୍ତ୍ତି କରାଉଛି, କାହାର ଚାକିରି ପାଇଁ ଲାଗୁଛି, କାହାର ଟ୍ରାନ୍ସଫର୍ ପାଇଁ ଲାଗୁଛି, ତ କାହାକୁ ନେଇକି ମୁଁ ICU ଦିଆ କରାଉଛି, ତ ସାତପଡ଼ାରେ ବ୍ରିଜ୍ ତିଆରି କରାଉଛି, ତ ଆପଣଙ୍କ ପୁରୀରେ ଫ୍ଲାଇଓଭର ତିଆରି କରାଉଛି। ମୁଁ ମୋ କାମରେ ଲାଗିଛି। ସେମାନେ ମୋ ବିରୁଦ୍ଧରେ କୁହନ୍ତୁ, ତାଙ୍କୁ ବହୁତ ବହୁତ ମୁବାରକ। ମୁଁ କାହା ବିରୁଦ୍ଧରେ କହିବିନି। ମୁଁ ମୋ ଭଲ କାମର ରିପୋର୍ଟ କାର୍ଡ଼ ଜାରି କରିଛି। ସମସ୍ତେ ରିପୋର୍ଟ କାର୍ଡ଼ ପଢ଼ନ୍ତୁ ଆଉ ମୋଦିଙ୍କୁ ଆଶୀର୍ବାଦ ଦିଅନ୍ତୁ।